ଶେରଗଡ଼ ବ୍ଲକରେ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ। ହିଞ୍ଜିଳି ବିଜେପି ପକ୍ଷରୁ ଶେରଗଡ଼ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶେରଗଡ଼ ଜଗନ୍ନାଥ ମନ୍ଦିରଠାରୁ ଶେରଗଡ଼ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁର୍ନୀତି, ପିସି କାରବାର, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଗର୍ଜିଛି ହିଞ୍ଜିଳି ବିଜେପି। ବର୍ତ୍ତମାନ ହିଞ୍ଜିଳି ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆବାସ ବଣ୍ଟନଠାରୁ ଆରମ୍ଭ କରି ମାଗଣା ଚାଉଳ ବଣ୍ଟନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ହିଞ୍ଜିଳି ବିଜେପି। ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ ଜୟଶ୍ରୀ ଧ୍ୱନିରେ ହରିବୋଲ କରିକି ଆଗେଇ ଆସିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା କିଛି କର୍ମୀ ହାତରେ ନଷ୍ଟ ହୋଇଥିବା ଧାନ କେଣ୍ଡା ଧରି ବ୍ଲକ ଆଗରେ ଧାରଣା ଦେଇଥିଲେ। ଶେରଗଡ଼ ବ୍ଲକକୁ ମରୁଡ଼ି ବୋଲି ଘୋଷଣା କରିବାକୁ ମଧ୍ୟ ଦାବି ଥିଲା। ଶେଷରେ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଗୋଲକ ପରିଡ଼ା, ଶେରଗଡ଼ ବ୍ଲକ ମହୁପଦର ପଞ୍ଚାୟତ ଢିଙ୍କିଶାଳ ଗ୍ରାମ ଆଉ ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଦୀର୍ଘ ଦିନ ଧରିକିରି ଆମର ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି ପ୍ରଶାସନ ତରଫରୁ ଏକଚାଟିଆ ଭାବେ, ସମସ୍ତଙ୍କର ପାଣ୍ଠିର ସଦ୍ବିନିଯୋଗ କରିବା ପାଇଁ ଯେଉଁମାନଙ୍କୁ ଆମେ ବସେଇଥିଲୁ, ସେମାନେ ସେଇଟା ନିଜ ପାଣ୍ଠି ବୋଲି ଭାବିକିରି ଯେଉଁ ଦଳୀୟ ଇଏରେ ସବୁ କିଛି ପ୍ରୟୋଗ କରି ସବୁ କରୁଛନ୍ତି। ଆଉ ଆମେ ଯଦି କେଉଁଠି କାଁ ଭାଁ ଯଦି ପ୍ରତିବାଦ କରିବୁ ସେମାନଙ୍କ ଭୟରେ, ତାହେଲେ ମାରିବା, ଧମକ ଦେବା, ବିଭିନ୍ନ ପ୍ରକାର କେସ୍ରେ ଫସାଇବା, ଏ ପ୍ରକାର ଇଏ କରି ଯେଉଁ ଦବେଇଛନ୍ତି, ଧୀରେ ଧୀରେ ଏହାର ପ୍ରଚାର ପ୍ରସାର ଆମେ କରିକିରି ଆଜି ଏ ପ୍ରଚାର ପ୍ରସାରକୁ ବ୍ଲକ ଯେଉଁଟାକି ଆମର ହେଡ଼କ୍ୱାର୍ଟର ସେଇଠି ପହଞ୍ଚେଇକିରି ପ୍ରଶାସନ ଅଧିକାରୀ ଏବଂ ସର୍ବସାଧାରଣଙ୍କୁ ଏଇ ବିଷୟରେ ସଚେତନ କରାଇବାର ବ୍ୟବସ୍ଥା ଉପରେ ଏଇ ଆମର ଗୋଟେ ଆନ୍ଦୋଳନର ଗୋଟେ ରାଲି।
ନୟନ କୁମାର ମଲ୍ଲିକ, ଆମର ପିତ୍ତଳ ମଣ୍ଡଳ ସଭାପତି, ଏହି କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। ଆଉ ଆମ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କ ବା ଚାଷୀଙ୍କର ବା ସବୁ ସମସ୍ୟା ଦେଇଛୁ, ତାହା ପୂରଣ ପାଇଁ ବୋଲି ଦେଇଛୁ। ବିଡ଼ିଓ ମହୋଦୟ ନଥିଲେ, ଆଡ଼ିସନାଲ୍ ବିଡ଼ିଓ ଥିଲେ, ତାଙ୍କୁ ଉପସ୍ଥାପନ କରିଛୁ। ତାର ଯଦି କାର୍ଯ୍ୟକାରୀ ନ ହେଉଛି, ଆଗାମୀ ଦିନରେ ପୁଣି ଆମେ ପୁଣି ଅଭିଯୋଗ କରିବୁ, ପୁଣି ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସି।
ମୁଁ ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ପ୍ରଦେଶ, ଓଡ଼ିଶା ପ୍ରଦେଶ। ଆଜି ଆମର ତ ଲଗାତାର କାର୍ଯ୍ୟକ୍ରମ ଚାଲିଛି। ଆମର ସଭାପତିଙ୍କ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆମ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି ଆମର ଦ୍ୱିତୀୟ ବ୍ଲକ, ପ୍ରଥମ ବ୍ଲକ ହିଞ୍ଜିଳିରେ ସରିଥିଲା 16 ତାରିଖରେ। ଆଜି 18, 17 ତାରିଖରେ, 18 ତାରିଖରେ ଆଜି ଏଇଠି ଶେରଗଡ଼ ବ୍ଲକରେ ଘେରାଉ ଥିଲା।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.